Hello guys, welcome back to my YouTube channel Vlogger Teddy Boy. Welcome to my family, YouTube family. ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ସବକୁ ମୋର ଆଡ଼ୁ ଜୁହାର ଆଉ ସାନ ଭାଇମାନଙ୍କୁ ମୋର ଆଶୀର୍ବାଦ। ଆଉ ଆପଣମାନେ ଯେନ୍ ଭ୍ଲଗ୍ ଦେଖୁଛନ୍ ମୋର, ତ ଜାନିଥିବେ ଯେ ମୁଇଁ ଯେନ୍ଟାକି ପଥପ୍ରାନ୍ତ ନାଟକ ମାନେ ବି କରି ଯାଉଛେଁ, ଏଥିର୍ଲାଗି କି ମାନେ ଆମର ସଚେତନତା ଲାଗି। ଆଉ ଆଜି ଯାଉଛୁ ଆମେ କଳାହାଣ୍ଡି। ଆଜି ତାରିଖ ହେଉଛେ 13, 14 ତାରିଖ। ଆଜି 14 ତାରିଖ ହେଉଛେ ଆଉ 14 ତାରିଖ 12 ମାସ 2024। ଆଉ ଆଜି ଯାଉଛୁ ଆମେ କଳାହାଣ୍ଡି। ସକାଳୁ ତ ବସ୍ ଥି ଯିମୁ ଇହାଦେ, ମୁଇଁ ବାହାରି ପଡ଼ିଛନ। ଚାଲ ଯିମା, ମୋର୍ ଭାଇକେ ବି ଉଠେଇ କରି ତାକେ ନେଇଯିମା। ଉଠେଇଛନ, ଫୋନ୍ କରିଥିଲି ମୁଇଁ, ସେ ଉଠିଥିବାନ ବୋଲେ ଭଲ୍ କଥା। ଆଉ ବସ୍ ବି ପଲେଇ ଆସିଲାନ, ଖୁସବୁ ଗୁଟେ ପଲାଲାନ। ଆଉ ଗୁଟେ ବସ୍ ଥି ଫେର୍ ଯାଇକିରି ଲାଗ୍ବା ଆମକୁ କୁଚିଣ୍ଡା। କୁଚିଣ୍ଡାନୁ ଫେର୍ ଦାଦାମାନଙ୍କର ସାଙ୍ଗେ ଯିମା ସମ୍ବଲପୁର, ସମ୍ବଲପୁରନୁ ଫେର୍ କଳାହାଣ୍ଡି। ତ ଲଗେ ରହି ଆଜିର ଫେର୍ ଶାନଦାର ଗୁଟେ ନୂଆ ଭ୍ଲଗ୍ ଦେଖବାର୍ ଲାଗି। ଆଉ ପ୍ଲିଜ୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ମୁଇଁ ଆପଣମାନଙ୍କୁ କିଛି ନାଇଁ କହେ। ଆଉ ମନୋରଞ୍ଜନ ଦେଖୁନ୍ ଖାଲି, କେନ୍ତା ମନୋରଞ୍ଜନ ହେସି ଦେଖୁନ୍। ତ ଭାଇ କହେମି କାଣା, କଥାଟା ଏନ୍ତା କି ଥକି ଗଲି, କୁଦି କୁଦି ଆଇଛୁ ପୁରା ଆମେ। ମୁଇଁ ସାଇକେଲ ବି ନାନି ତ ହେଥିର୍ ଲାଗି। ଆଉ ଦୁଇଟା ବସ୍ ପଲେଇଗଲା। 5 ବଜେ ଗୋଟେ ବସ୍ ଜେସି। ତ ଥଣ୍ଡା ବହୁତ ହେଇଛେ ନା, ହେଥିର୍ ଲାଗି ମୁଇଁ ନି କାନ୍ଦବାର୍, କାନ୍ଦବାର୍ ନି, କାନ୍ଦୁଛେ ନି ଭାବ। ବହୁତ ଥଣ୍ଡା ହେଇଛେ, ପୁରା ଥକି ଥକି ଆଇଛୁ ପୁରା କୁଦି କୁଦିରେ। ଗୋଟେ ବସ୍ 5 ବଜେ ଜେସି, ସେ ପଲେଇଗଲା, ଆଉ ଗୋଟେ 5:15 ଜେସି, ସେ ବି ପଲେଇଗଲା। ଇନକେ ଜଷ୍ଟ ପହଞ୍ଚୁଛୁ, ବସ୍ କ୍ରସ୍ କରିକି ପଲାଲା। କାଣା କହେମି ଆଉ। ଏଛେନ୍ ଫେର୍ ବାବାମୁନି ଅଛେ, ବାବାମୁନି ଥି ଯିମୁ। ଜଲ୍ଦି ଅଛେ ଲେଖେ ଲାଗୁଛେ ବସ୍ଟା। ଆଉ ମୋର୍ ଭାଇ ପଲେଇ ଆସ୍ଲାନ, ଦୁଇଟା ଯିମୁ ଏଛେନ୍।
ତାପରେ ଆମେ ବସି ପଡ଼ଲୁ ଫାଇନାଲି ଗାଡ଼ିରେ। ଗାଡ଼ି ବି ପଲେଇ ଆସିଲା ବାବାମୁନି। ଆଉ ଖୁସ୍ ଲାଗୁଥାଏ ଗୋଟେ କଳାହାଣ୍ଡି ଯାଉଛୁ। ଆଉ ବାହାରର ଭ୍ୟୁ ଦେଖ ପୁରା କେନ୍ତା ଲାଗୁଛେ, ପୁରା ମସ୍ତ ଲାଲ ହେଇଯାଇଛେ ସବୁଆଡ଼ଟା କୁହୁଡ଼ି, ତାର ସାଙ୍ଗେ ଏଇଟା ସୂର୍ଯ୍ୟର କିରଣ ପଡ଼ିକି ଲାଲ ଦିଶୁଛେ।
ତ hello guys, welcome back to my YouTube channel Vlogger Teddy Boy. Welcome back ତ କରିଛେ ନା, ଫେର୍ ଆଉଥରେ welcome back କରୁଛେ। ଆଉ ଫିଲହାଲ ବସ୍ରେ ବସି ପଡ଼ଲୁନ ଆସିକରି, ସରକାରୀ ବସ୍ରେ। ଆମେ ତ ଲଇଡା ବାଟେ ଯିମୁ ନା, ଆମର ଆଗରୁ ଯାଇଥିଲେ ପୁରା ମାନେ ଏସନକେ ପହଞ୍ଚି ସାରିଥିଲୁ ବୋଇଲା ଏଇଟା। ଆମେ ଲଇଡା ଫୋନ୍ କର ହୋ।
କୁରକୁରିଆ ରଖୁଛେ।
ଦେଖ, ଇଏ କୁରକୁରି ଆନବାର୍ ଲାଗି କେନ୍ତା ପଇସା ଦଉଛେ ମତେ ହେଲା। ଦେଖ।
ଇତାର ମାଲିକ ଇତାର ମାଲିକ ହୁର୍ସି।
ନାଇଁ ଦେଖାବାର। ହଁ।
ଏ ଦେଖ, ପଇସା ଦେଖ।
तेरा बाप यहाँ छोड़कर गया था कि तेरी माँ?
ମୋର ପଇସା ଏଟା ଦିଏ। ତତେ କହିଥିଲି କି ନାଇଁ ଦେବି ବୋଲି, ଗଣବୁ ବୋଲିକିରି ପଇସା ଏନ୍ତା ଏନ୍ତା କରି ଉଠୁ ଦେଇ ଦେଇଥିଲି। ଏକ ଦୁଇ କିଛି।
मैं पागल हूँ, मैं पागल हूँ।
ବାବୁ ବେଗ ତ
ଦେବୁ ପଇସାଟା ଦେ, ଷ୍ଟାଟସ୍ ଟେ ଦେମା ଦେଖିକି।
ନି, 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 ତମେ ପତ୍ର ମ୍ୟାଟର ଏଇଟା।
ଦେବୁ। ଏ ବାବୁ, ସେ ପଇସା ପତ୍ର ମ୍ୟାଟର ହେ ବୋଲଛେ, ଆଉ ଦେଖାବାନି ପଇସା ଜାଣିଲ। ବସି ପଡ଼ଲୁନ, ଆଉ ଦାଦା ଘରେ ଆସୁଛନ୍, ତାଙ୍କୁ ବି ତ ଦେଖାବାନି। ସେମାନେ ଆକ୍ଚୁଆଲି ନାଇଁ ଦେଖାଏ ତାଙ୍କର ଫେସ୍, କାହିଁକି ମନା କରିଛନ୍ ଭାଇ, ଯାହାର ଯିଏ ମନା କରିଛେ ତାଙ୍କର ଫେସ୍ ଆକ୍ଚୁଆଲି ନାଇଁ ଦେଖାବାର କଥା। ଆମେ ସୋସିଆଲ ଇନଫ୍ଲୁଏନ୍ସର ମାନେ ତାଙ୍କୁ ବଦନାମ କରିଦେସନ୍ ବୋଲସୁଁ ନା। ଦେଖ, ବସ୍ ଥି ବସି ପଡ଼ୁଛୁ ଆଉ ବସ୍ ତ ପୁରା ଖାଲି ଅଛି, ସରକାରୀ ବସ୍। ଏ କାଇଁ ନେବ ହୋ ମୋର୍ ଲାଗି ରେ। ଫାଇନାଲି ଆମେ ପହଞ୍ଚିଗଲୁ ସମ୍ବଲପୁର। ଆଉ ଟ୍ରେନ୍ ଥି ଯିମୁ ସାୟଦ, ବସ୍ ଥି ନାଇଁ ଯିମୁ, ଟ୍ରେନ୍ ଥି ଯିମୁ। କେତେବେଲେ ଟ୍ରେନ୍ ଅଛେ ତ ମୁଇଁ ନି ଜାନି। ଆଉ ଦାଦା ଯାଇଛନ୍ ପଚରେଇକେ, ଖାଇ ଯିମୁ ଫେର୍। କେନ୍ ଦେଖ, ଆମର ଏଇନେ ସମ୍ବଲପୁରରେ ମୋ ବସ୍ ଚାଲୁଛେ ନା, କେନ୍ ରୁଟ୍ରେ କେନ୍ଟା ଯାଉଛେ ତ ଆପ୍ ଡାଉନଲୋଡ୍ କଲେ ଯିବି। ଆଉ ଇମାନେ କେନୁ ଆଇଛନ୍ ଯେ ଡଟ୍ ବାଲେ ଭାଇ କୁଦେ ଲାଗୁଛନ୍, ଯେତେବେଲେ ଗୁଟେ ଗଲେ ଗୁଟେ ଆସୁଛନ୍, ଗୁଟେ ଗଲେ ଗୁଟେ ଆସୁଛନ୍। ଯେନ୍ଟା କି ଦେଖ, ଗୁଟେ ଗୁଟେ ଆସୁଛନ୍, କୁଦେ ଲାଗୁଛନ୍ ଡଟ୍ ବାଲେ। कहाँ से लेंगे भाई? हम पढ़ते नहीं है, हम पढ़ते नहीं है अब। बाकी अब पेन भी नहीं चाहिए, पता है। तुम्हारा घर कहाँ है?
महाराष्ट्र।
महाराष्ट्र में। कब से यहाँ आए हो?
आज ही आए।
आज ही आए हो? ଇମାନେ ମହାରାଷ୍ଟ୍ରରୁ ଆଜି ଆସିଛନ୍। ତ ଭାଇ କହେମି କାଣା, ଭୋକେ ଅଛୁ, ନୁହେଁ ଖାଉଁ କିଛି। ଆଉ ଭୁକେ ଅଛୁ, କିଛି ନୁହେଁ ଖାଉ। ଫିଲହାଲ ଆମେ ଯିମୁ ଷ୍ଟେସନ୍ ଅଛି, ମୁଇଁ ଭାବୁଥିଲି ବସ୍ରେ ଯିମୁ ବୋଲିକରି, ନାଇଁ, ଆମେ ଟ୍ରେନ୍ରେ ଯିମୁ। ତ 10:30 ବଜେ ଅଛି ଟ୍ରେନ୍ ଲେଖେ ଲାଗୁଛେ। ଆଉ ମସ୍ତ ଆମର ମୋ ବସ୍ ଯାଉ। ଏଇଟା ମୋର ସେକେଣ୍ଡ ଟାଇମ୍।
ଧନ୍ୟବାଦ ଏବଂ ସ୍ୱାଗତ। ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ମୋ ବସରେ ବିନା ଟିକେଟରେ ଯାତ୍ରା କରିବା ଏକ ଦଣ୍ଡନୀୟ ଅପରାଧ। ଏଥିପାଇଁ ଆପଣଙ୍କୁ ମୋଟର ଭେହିକିଲ ଆକ୍ଟ ଅନୁସାରେ ଟିକେଟ ଧାର୍ଯ୍ୟ ମୂଲ୍ୟର 10 ଗୁଣା ଅଥବା 500 ଟଙ୍କା ଜରିମାନା ହୋଇପାରେ। ଏଣୁ ଆପଣ ନିଜେ ନିଜର ଟିକେଟର ଧାର୍ଯ୍ୟ ମୂଲ୍ୟ ଦେଇ ଗାଇଡ ଠାରୁ ଟିକେଟଟି କରାଇ ନିଅନ୍ତୁ ଏବଂ ଟିକେଟଟିକୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ସର୍ବଦା ପଛପଟ ଗେଟ୍ ପ୍ରବେଶ ଏବଂ ଆଗପଟ ଗେଟ୍ ପ୍ରସ୍ଥାନ କରନ୍ତୁ। ଆପଣଙ୍କ ଯାତ୍ରା ମଙ୍ଗଳମୟ ହେଉ। ଧନ୍ୟବାଦ।
ଏଛେନ୍ ଯିମୁ କେସିଙ୍ଗା ଷ୍ଟେସନ୍ ସାୟଦ। ଆଉ ଦେଖ, ସମ୍ବଲପୁର ଷ୍ଟେସନ୍ ଦେଖ।
ସବ୍ ଗଲେନ, ମୁଇଁ ମୋର୍ ବ୍ୟାଗ୍ ଧରିକି ମଜା ମସ୍ତି ମାନେ ଗ୍ରୁପରେ ଥିବ ଗୋଟେ ବଢ଼ିଆ ଲାଗ୍ସି, ସବକର୍ ସାଙ୍ଗେ ମିଶିକରି ମସ୍ତ କଥାବାର୍ତ୍ତା ହେଇକିରି ଯିବ ନା।
ବ୍ଲଗିଂ ଦେ।
ଆଶୀର୍ବାଦ ଦେଲ କି ନି ଯେ? କେନ୍ତା ଆଶୀର୍ବାଦ ଦେଲ?
ବୁଢ଼ା ହେଇତା।
ହଁ।
ଆଉ ବଡ଼ କଳାକାର ବନ, ଆଉ ଟିକେ ନାଁ ଟିକେ କମା।
ବହୁତ ବହୁତ ଧନ୍ୟବାଦ ମୋର୍ ଦାଦା କେ।
ହଁ।
ତ ଭାଇ ଲୋକ, ହଁ, କହେମି କାଣା, ଆମେ ଷ୍ଟେସନ୍ ଭିତରକେ ପଲେଇ ଆସିଲୁ। ଆଉ ଆମେ ନି ଖାଇଥି ନା ବୋଲେ ଗଲୁ ବରା ଯୁଡ଼େ ବି ଖାଇଲୁ। ତ ନାଇଁ କଣ, ମୋର୍ ଫୋନ୍ ବି ଚାର୍ଜ ନାଇଁନ, ତ ଏଥିର୍ଲାଗି ମୁଇଁ ଭ୍ଲଗ୍ ଟିକେ ମାନେ ବନେଇ ନାଇଁ ପାରଲି। ଫିର୍ ବି ଆପଣମାନଙ୍କୁ ସବୁ ଦେଖାବାର୍ ଲାଗି ଚେଷ୍ଟା କର୍ମି। ଆଉ ଆମେ ତ ଫିଲହାଲ ମତେ ବେଇଜ୍ଜତି କରିଦେଇଛନ୍ ଭାଇ ଆଗରେ ମତେ। ଆଉ ଆମେ ଯିମୁ ଏଛେନ୍, ଷ୍ଟେସନରେ ଅଛୁ ଆମେ ଯିମୁ। ଟ୍ରେନ୍ ଆସ୍ବା 11:05ରେ, ହେଲେ କହୁଛେ 11:05ରେ ପହଞ୍ଚିବା ବୋଲିକିରି। ଦେଖ ଦେଖ ଗଲା ବେଲେ ବହୁତ ଲେଟ୍ ଅଛି। ହେଁ, ଆଉ ସବୁ ତ ଆସି ସାରିଲୁନ। ଆଉ
A few moments later.
तो भाई, हम लोग फाइनली केसिंगा पहुंच गए हैं 3 घंटे के बाद। 3 ଘଣ୍ଟା ପରେ ଆମେ କେସିଙ୍ଗା ପହଞ୍ଚି ଗଲୁ। ଆଉ ବହୁତ ଖୁସି ଲାଗଲା ଯେ ଟ୍ରେନ୍ ଥି ପହଲା ପହଲା ତ ଘଣ୍ଟେ ଘଣ୍ଟେ ନା ଘଣ୍ଟେଟେ ଆମେ ଉପରେ ବସଲୁ, ସେ ଇଏ ଉପରେ, ତାପରେ ସ୍ଲିପର ଉପରେ, ସ୍ଲିପର ହେଲା, ସ୍ଲିପର ଉପରେ, ତାପରେ ତଲକେ ଉତରିଛୁ।
କେନୁ କି?
ଆଉ
ମୋର୍ ଭାଇ ଯାହା କହୁଛେ ଠିକ୍ କହୁଛେ।
ମାନେ
ଫଲୋ, ଲାଇକ୍, ସବସ୍କ୍ରାଇବ କର ମୋର୍ ଭାଇର ଚ୍ୟାନେଲ କେ। ଆଉ ଯେ ନାଇଁ କରବ କି ନି ଡରବ।
ହେଇଗଲା ଏଇଟା ପୁରା। ଆମେ ଯେନ୍ ଟ୍ରେନ୍ରେ ଆସିଲୁ ଦେଖେଇ ଦଉଛେ, ଟ୍ରେନ୍ର ନାଁ ତ ବଙ୍ଗାଳୀ ଥି ଲେଖା ହେଇଛେ। ଏଇଟା ହାୱଡ଼ା ଟୁ କେନ୍ ଗୋଟେ ଯାଉଛେ, ଆମର କୋରାପୁଟ ସାଇଡ଼୍ରେ ଯାଉଛେ, ଆଉ କେନ୍ ହାୱଡ଼ା ଟୁ ରାୟଗଡ଼ା ପାର ହଉଛେ। ତ ଚଲ ଖାଇମା ଯୋଉ କାଣା କାଣା ଯୁଡ଼େ, ଆଉ ତାପରେ ବୋଲେରୋ ବି ଆଉଛେ। ଆଜ ରେଷ୍ଟ ଆଏ, ବୁଲମା, ତାପରେ କାଲିନୁ ପ୍ରୋଗ୍ରାମ କର୍ମା। ଚલો ଗାଇସ୍। ତ ଭାଇ, ଫାଇନାଲି ଆମେ ତ ହଁ, କାଣା କହେମି, ଆଉ ପହଞ୍ଚି ପରଲୁ ଆସିକରି ପହଞ୍ଚିଲୁ। ଆଉ ଏଇନା ଗୋଟେ ହୋଟେଲରେ ଅଛେ, ବିନା ମାନେ ଶୁଦ୍ଧ ଶାକାହାରୀ ବହୁତ।
ନା କହିଦେବୁ ହୋଟେଲର ନାଁ।
କାଣା ଅଛି?
ଜଗଦମ୍ବା
ଜଗଦମ୍ବା ଭୋଜନାଳୟ, ପିଓର ଭେଜ୍, ପିଓର ଭେଜ୍ ବାଲା ଜଗଦମ୍ବା ଭୋଜନାଳୟ ଆମର କେସିଙ୍ଗାରେ ଅଛି। ତ ଆମେ ଆସିଲୁ ଆଉ ଭୋକ ତ କରୁଛେ ସବକେ ୟାର, ସବୁ କେହି ଖାଇନି ସକାଳୁ, ଯାହା ଖାଇଥିଲୁ ବରାବରି ଆଉ ଯେନ୍ ଇଏ ମାନେ ଖାଇଥିଲୁ, ନାସ୍ତା ଟିକେ କରିଥିଲୁ। ବୋଲେ ଏଛେନ୍ ଆସିକିରି ଖାଇକି ବସିଛୁ। ବାକି ମୋତେ ତ ନୁହେଁ ମିଲେ, ବାକି ଉତ୍କଳକେ ମିଳିଲା ସେ ପେଲି ବସଲାନ। ଏଇଟା ପୁରା ଏଇଟା ଦେଖ, ଖାଉଛୁ।
अरे देवा।
खेलेगा बोल, खेलेगा फ्री फायर बोल। ତ ଦାଦା ବି ଆସେ, ଦାଦା ବି ଆସିଗଲା, ମୋର ବି ଆସିଗଲା, ମୁଁ ଦାଦା ନାଇଁ ଆସେ। ତ ଫାଇନାଲି ଆମେ ଖାଇମୁ ଆର୍ ଇହାଦେ ହେନକା ବସ୍, ଫେର୍ ବସ୍ ଥି ଭବାନୀପାଟଣା ଯିମୁ। ଆମେ କେସିଙ୍ଗାନେ ଉତରିଛୁ, ଫେର୍ ଭବାନୀପାଟଣା ଯିମୁ। ଭବାନୀପାଟଣାରୁ ଫେର୍ ଆମେ ସେନେ ଆଉ ଫେର୍ ବୁଲା କେନ୍ଦ୍ରା କର୍ମୁ। କାଲିନୁ ପ୍ରୋଗ୍ରାମ ଷ୍ଟାର୍ଟ ନିକେ। ଡାଲି ଆଉ ଆଲୁ ଭଜା ଆଉ ତରକାରୀ, ଏଇଟା ଚନେ ବଚରୁ କରୁଥିଲେ, ତାପରେ ଏଇଟା ଅଛି। ପଲେଇ ଆସିଲୁନୁ ଆଉ ଛକେ ଅଟକିଛୁ, କେସିଙ୍ଗାର ଛକରେ, ବସଷ୍ଟାଣ୍ଡ ଛକରେ। ଏଇନେ ବସ୍ ପରେ ବସ୍ ଉତୁରସି, ସରି ମାନେ ବସ୍ ଆଏସି। ଆଉ ଇନୁ ଯିମୁ ଏଛେନ୍ ଫେର୍ ଆମେ ଭବାନୀପାଟଣା। ଭବାନୀପାଟଣାରେ ଆଜି ରେଷ୍ଟ, ରେଷ୍ଟ ପରେ ଟିକେ ବୁଲାବୁଲି, ତାପରେ କାଲିନୁ ପ୍ରୋଗ୍ରାମ ଷ୍ଟାର୍ଟ। ଆଉ ସବୁଆଡ଼େ ବଢ଼ିଆ ନେଚର ଅଛି। ଆଉ ଆମର ସବ୍ ପୁରା ଠିଆ ହେଇଛନ୍, ଆମର ଗୋଷ୍ଠୀ, ଆମର ଛେଲଗୁଡ଼ିଟା ପୁରା ଠିଆ ହେଇଛନ୍ ଏଇଟା।
क्या बोला तूने?
ଆଉ ବ୍ୟାଗଟା ଏଇଟା ବ୍ୟାଗ ମାନେ ଅଛି ଦେଖ। ଭବାନୀପାଟଣା, କେସିଙ୍ଗା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର।
ତ ଭାଇ, ଫାଇନାଲି ବସ୍ରେ ବି ବସି ପଡ଼ଲୁ। ଆଉ ପୁରା ବସ୍ଟା ବଡ଼ ବସ୍ଟେ ଆଉ ବହୁତ ଭିଡ଼ ଥିଲେ ବସ୍ରେ ବି। ଆଉ ମୋର୍ ଭିଡ଼ିଓଟା ଆକ୍ଚୁଆଲି ବହୁତ ଲମ୍ବା ହେଇଯାଉଛେ, ତ ହେଥିର୍ଲାଗି ମୁଇଁ ପାର୍ଟ 1, ପାର୍ଟ 2 କରୁଛେ। ଏଇଟା ପାର୍ଟ 1 ଭିଡ଼ିଓ ଆପଣମାନେ ଦେଖିଲେ। ଫେର୍ ମିଲମା ନୂଆ ଭିଡ଼ିଓରେ। ରହିଲି, ଜୁହାର। ଜୟ ମା ସମଲେଇ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब।